ଆଜି ଦିଲ୍ଲୀରେ ନବନିର୍ମାଣ କୃଷକ ସଂଗଠନର ଜାତୀୟ ସମ୍ମିଳନୀରେ ରାଜ୍ୟର 5000ରୁ ଅଧିକ ଚାଷୀ ଏବଂ 22ଟି ରାଜ୍ୟରୁ ପ୍ରାୟ 10,000 ଚାଷୀ ଏକାଠି ହେବେ। ସମ୍ମିଳନୀକୁ ଉଦ୍ଘାଟନ କରିବେ ବିଶିଷ୍ଟ ଗାନ୍ଧୀବାଦୀ ନେତା ଆନ୍ନା ହଜାରେ। ଏଥିପାଇଁ ସେ ଗତକାଲିଠାରୁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ଦୀର୍ଘ ଦିନ ହେବ ଲଢ଼େଇ ଜାରି ରଖିଥିବା ନବନିର୍ମାଣ କୃଷକ ସଂଗଠନ ପ୍ରଥମ ଥର ପାଇଁ ଦିଲ୍ଲୀରେ ଆନ୍ଦୋଳନ କରୁଛି। ଦେଶର ଲକ୍ଷ ଲକ୍ଷ କୃଷକଙ୍କ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରି ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଦିଆଯିବ। 6 ମାସ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବା ପାଇଁ ଚେତାବନୀ ଦେବ ନବନିର୍ମାଣ କୃଷକ ସଂଗଠନ। ଦୀର୍ଘ 7 ବର୍ଷରୁ ଅଧିକ ସମୟ ଧରି ରାଜ୍ୟରେ ଆନ୍ଦୋଳନ କରିଆସିଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆନ୍ଦୋଳନ କରାଯାଇଛି। କିନ୍ତୁ ଆନ୍ଦୋଳନର ପ୍ରଭାବ କିଛି ବି ରାଜ୍ୟ ସରକାରଙ୍କ ଉପରେ ପଡ଼ିନି। ଓଲଟି ସରକାର ପୁଲିସ ଲଗାଇ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଅନେକ ସମୟରେ ଉଦ୍ୟମ ମଧ୍ୟ କରିଛନ୍ତି। ଶେଷରେ ଏ ଆନ୍ଦୋଳନ ପହଞ୍ଚିଛି ଦିଲ୍ଲୀ ଦରବାରରେ। ରାଜ୍ୟରେ 4000ରୁ ଅଧିକ ଚାଷୀ ଦିଲ୍ଲୀରେ ପହଞ୍ଚିଛନ୍ତି। କେବଳ ଓଡ଼ିଶାର ନୁହେଁ, ବିଭିନ୍ନ ରାଜ୍ୟର ଚାଷୀମାନେ ଆଜି ଏକାଠି ହେଉଛନ୍ତି। କେନ୍ଦ୍ର ସରକାରଙ୍କ ଆଗରେ ଚାଷୀଙ୍କର ଯେଉଁ ନ୍ୟାଯ୍ୟ ହକ୍ ଅଛି ତାକୁ ଜଣାଇବା ପାଇଁ ସେମାନେ ଏକାଠି ହେଇଛନ୍ତି। ଆଜି ବିଶିଷ୍ଟ ଗାନ୍ଧୀବାଦୀ ନେତା ସମାଜସେବୀ ଆନ୍ନା ହଜାରେ ମଧ୍ୟ ଆଜି ଯୋଗ ଦେଉଛନ୍ତି କୃଷକମାନଙ୍କର ଏ ଆନ୍ଦୋଳନରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ର ସରକାର ଚାଷୀମାନଙ୍କର ଦାବି ଶୁଣିବେ କି? କାରଣ ଚାଷୀଙ୍କର ତିନିଟି ମୌଳିକ ଦାବି ସେମାନେ ସୃଷ୍ଟି କରିଛନ୍ତି, ଯେଉଁଗୁଡ଼ିକ ହେଉଛି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍। ସେମାନେ ବାରମ୍ବାର ଦାବି କରି ଆସିଛନ୍ତି ଯେ ଚାଷୀମାନଙ୍କୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କୁ 5000 ଟଙ୍କାର ପେନ୍ସନ୍ ମାସିକ ଦିଆଯାଉ ଏବଂ ପ୍ରତି ତାର ନିଜ ଉତ୍ପାଦିତ ଦ୍ରବ୍ୟର ଦର ନିର୍ଦ୍ଧାରଣ ନିଜେ ଚାଷୀ କରିପାରୁ, ନିଜର ପ୍ରାଇସ୍ କେତେ ରହିବ ସେ ନିଜେ ଠିକ୍ କରୁ। ପ୍ରାଇସ୍, ପ୍ରେଷ୍ଟିଜ୍, ତାପରେ ସେମାନେ ମଧ୍ୟ ଦାବି କରିଛନ୍ତି ଯେ ସେମାନଙ୍କୁ ସମ୍ମାନ ମିଳୁ। ସମାଜରେ ସେମାନଙ୍କ ପାଇଁ ପେଟକୁ ଦାନା ଯାଉଛି ସମସ୍ତଙ୍କର, କିନ୍ତୁ ଚାଷୀ କୂଳ କୃଷକମାନେ ନିୟମିତ ଭାବରେ ଅବହେଳିତ ହୋଇଛନ୍ତି, ସେମାନଙ୍କୁ ସମ୍ମାନ ମିଳୁନି। ତେଣୁ କେଉଁଠି ନା କେଉଁଠି ପ୍ରେଷ୍ଟିଜ୍, ପ୍ରାଇସ୍ ଏବଂ ପେନ୍ସନ୍ ଗୋଟେ ବଡ଼ ମୁଦ୍ଦା ହେଇଛି ଏହି କୃଷକ ଆନ୍ଦୋଳନରେ। ଆଜି ଦିଲ୍ଲୀରେ ଏକାଠି ହେଇଛନ୍ତି ପାଖାପାଖି 15,000ରୁ ଅଧିକ ଚାଷୀ ସାରା ଭାରତର। ତା ଭିତରେ ସିଂହଭାଗ ଓଡ଼ିଶାରୁ ଯାଇଛନ୍ତି ଚାଷୀମାନେ, ପାଖାପାଖି 4000 ଚାଷୀ ଯାଇଛନ୍ତି। ଏବଂ ଆଜି ଆନ୍ନା ହଜାରେଙ୍କ ଉପସ୍ଥିତିରେ ଓଡ଼ିଶାର ଚାଷୀମାନେ ଏବଂ ଦେଶର ଚାଷୀମାନେ କେନ୍ଦ୍ର ସରକାରଙ୍କ ପାଖରେ ସେମାନଙ୍କର ହକ୍ ପାଇଁ ଦାବି କରିବେ, ନ୍ୟାଯ୍ୟ ଅଧିକାର ପାଇଁ ସେମାନେ ଲଢ଼େଇ କରୁଛନ୍ତି।
ନବନିର୍ମାଣ କୃଷକ ସଂଗଠନର ପ୍ରାଇସ୍, ପେନ୍ସନ୍, ପ୍ରେଷ୍ଟିଜ୍ ଦାବିକୁ ନେଇ ଏବେ ଦିଲ୍ଲୀ ଚଲୋ ଡାକରା। ପାଖାପାଖି ଓଡ଼ିଶାରୁ 4000 ଚାଷୀ ଆସିଛନ୍ତି, ସଂଗଠିତ ହେଇଛନ୍ତି, ସମାବେଶ ହେଇଛନ୍ତି। ଗୋଟିଏ ଦାବି ଯେ ସରକାର କାହିଁକି ତାଙ୍କୁ ଅଣଦେଖା କରୁଛନ୍ତି, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର, ତାଙ୍କୁ ଗୋଟେ ଉଚିତ ନ୍ୟାୟ ଦିଅନ୍ତୁ। ଏବଂ ଯେଭଳି ଭାବରେ ସେମାନେ 7 ବର୍ଷ ହେବ ଲଢ଼େଇ କରି ଆସିଛନ୍ତି ରାଜ୍ୟ ସରକାର ପାଖରେ, କିନ୍ତୁ ନବୀନ ସରକାର ସେମାନଙ୍କୁ ବାରମ୍ବାର ଧାରାବାହିକ ଭାବେ ଧୋକା ଦେଇ ଚାଲିଛନ୍ତି ଏବଂ ସେମାନଙ୍କୁ ପ୍ରତାରଣା କରିଛନ୍ତି। ଶେଷରେ ଏମାନେ ବାଧ୍ୟ ହୋଇଛନ୍ତି କେନ୍ଦ୍ର ସରକାର ତଥା ମୋଦି ସରକାର ପାଖରେ ଦାବି ଉପସ୍ଥାପନ କରିବା ପାଇଁ। ଆଜି ଯାହା କାର୍ଯ୍ୟକ୍ରମ ରହିଛି, ପାଖାପାଖି 10,000 ଉର୍ଦ୍ଧ୍ୱ ଚାଷୀ ସମାବେଶ ହେବେ। ଓଡ଼ିଶାରୁ ମଧ୍ୟ 4000 ଉର୍ଦ୍ଧ୍ୱ ଚାଷୀ ଆସିଛନ୍ତି। ତା ସହିତ ମଧ୍ୟ 22ଟି ରାଜ୍ୟରୁ ଚାଷୀ ସଂଗଠନ, ବିଭିନ୍ନ ଚାଷୀ ସଂଗଠନ, ଚାଷୀ ଭାଇମାନେ ଆସିଛନ୍ତି। ଇଏ ହେଉଛି ଯନ୍ତର ମନ୍ତର ସେଇ ପାର୍ଲାମେଣ୍ଟ ଷ୍ଟ୍ରିଟ୍ରେ, ଯେଉଁଠି ସମାବେଶ ହେବେ ଏବଂ ଏକତ୍ରିତ ହେବେ ଏବଂ କେନ୍ଦ୍ର ସରକାରଙ୍କୁ ପ୍ରକୃତରେ ଚାଷୀମାନେ କ'ଣ କରିପାରନ୍ତି ଏବଂ ପ୍ରକୃତ ପରିଚୟ ହିଁ ଦେବେ। ଆଜି ଯାହା କାର୍ଯ୍ୟକ୍ରମ ରହିଛି, ପାଖାପାଖି ଦିନ 10ଟା ପରେ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଇଏ ହେଉଛି ତାର ଦେଖିପାରୁଛନ୍ତି ନବନିର୍ମାଣ କୃଷକ ସଂଗଠନର ସେଇ ପେଣ୍ଡାଲ, ଯେଉଁଠି ଆନ୍ନା ହଜାରେ ଆସିବେ ଏବଂ ଉଦ୍ବୋଧନ ଦେବେ। ତା ସହିତ ନବନିର୍ମାଣ କୃଷକ ସଂଗଠନର ଉପଦେଷ୍ଟା ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିବେ ଏବଂ ଚାଷୀମାନଙ୍କୁ ସମାବେଶ କରିବେ ଏବଂ ଚାଷୀମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ପ୍ରକୃତରେ ଯେଉଁ ଚାଷୀମାନଙ୍କ କଥା କୁହାଯାଉଛି, କାହିଁକି ସରକାର ଅଣଦେଖା କରୁଛନ୍ତି? ଗୋଟେ ପଟେ ଦେଖିବା, ନବୀନ ସରକାର 2036 ଭିଜନର ବିକାଶର ପରିକଳ୍ପନା କରୁଛନ୍ତି, କିନ୍ତୁ ରାଜ୍ୟର ବା ଦେଶର ମେରୁଦଣ୍ଡ କୁହାଯାଉଥିବା ଚାଷୀ ଭାଇ ତଥା କିଷାନ ଭାଇଙ୍କୁ କାହିଁକି ଅଣଦେଖା କରୁଛନ୍ତି? ଇଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଯେତେବେଳେ ଚାଷୀମାନେ ଆଉ କିଛି ସମୟ ପରେ ଆସିବେ, ସମାବେଶ ହେବେ, ଏକତ୍ରିତ ହେବେ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଉପରେ ଦାବି ଉପସ୍ଥାପନ କରିବେ। କିନ୍ତୁ ଅପେକ୍ଷା କରାଯାଉଛି, ଯେତେବେଳେ ନବୀନ ସରକାର ଏମାନଙ୍କୁ ଧୋକା ଦେଲେ, ମୋଦି ସରକାର ଯେତେବେଳେ ଆଚ୍ଛାଦିନର କଥା କହୁଛନ୍ତି, କ'ଣ ଏମାନଙ୍କ ପାଇଁ କରୁଛନ୍ତି? କ'ଣ ପ୍ରାଇସ୍ କଥା କହୁଛନ୍ତି, କ'ଣ ପ୍ରେଷ୍ଟିଜ୍ କଥା କହୁଛନ୍ତି, କ'ଣ ପେନ୍ସନ୍ କଥା କହୁଛନ୍ତି, ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଆଜିର ସମାବେଶ ଗୋଟେ ଐତିହାସିକ ଦିଗ ନିର୍ଣ୍ଣୟ କରିବ ସାରା ଭାରତବର୍ଷରେ, ଓଡ଼ିଶା ହେଉ କି ବିଭିନ୍ନ ରାଜ୍ୟରେ ଗୋଟେ ଐତିହାସିକ ନିର୍ଣ୍ଣୟ ନେବ। ଯେତେବେଳେ ଚାଷୀମାନେ ଏକତ୍ରିତ ହୋଇଛନ୍ତି, ଗୋଟେ ପରିବର୍ତ୍ତନ ମଧ୍ୟ ଆଗକୁ ଯାଉଛି, ନିଶ୍ଚିତ ଭାବେ ଗୋଟେ ବଡ଼ ପରିବର୍ତ୍ତନ ହେବ। ଏହି ଆହ୍ୱାନ ନେଇ ଚାଷୀ ଭାଇମାନେ ସଂଗଠିତ ହେଉଛନ୍ତି।